ଓର୍ମାସ ଏଗ୍ରିମଲ୍ ଉଦ୍ଘାଟନ କଲେ ଜିଲ୍ଲାପାଳ। ଗ୍ରାମାଞ୍ଚଳରେ କୃଷକମାନଙ୍କ କୃଷି କାର୍ଯ୍ୟରେ ନିବେଶ ପାଇଁ ସହାୟକ ହୋଇପାରିବ ବୋଲି କହିଲେ ଜିଲ୍ଲାପାଳ। ଗତକାଲି ରାୟଗଡ଼ ଜିଲ୍ଲାପାଳ ସ୍ୱଧାଦେବ ସିଂ ସ୍ଥାନୀୟ ତୁମ୍ବିଗୁଡ଼ା ନିୟନ୍ତ୍ରିତ ବଜାର କମିଟି ପରିସରରେ ଓର୍ମାସ ଏଗ୍ରିମଲ୍କୁ ଉଦ୍ଘାଟନ କରିଛନ୍ତି। ଜିଲ୍ଲାର ଗ୍ରାମାଞ୍ଚଳରେ ବସବାସ କରୁଥିବା କୃଷକମାନଙ୍କୁ କୃଷି କ୍ଷେତ୍ରରେ ନିବେଶ କରିବା ନିମନ୍ତେ ଏହି ଏଗ୍ରିମଲ୍ ବିଶେଷ ଭାବରେ ସହାୟକ ହେବ ବୋଲି ଜିଲ୍ଲାପାଳ ଶ୍ରୀମତୀ ସିଂ କହିଛନ୍ତି। ବିଶେଷ କରି ଚାଷ କାର୍ଯ୍ୟରେ ବିନିଯୋଗ ପାଇଁ ଉନ୍ନତମାନର ବିହନ, ଜୈବିକ ସାର, ଜୈବିକ ଔଷଧ, ଉନ୍ନତମାନର କୃଷି ଯନ୍ତ୍ରପାତି ଓ ଗଛ ଚାରା, ପ୍ରାଣୀଧନ ବିଭାଗ ତରଫରୁ କୁକୁଡ଼ା ଚିଅଁ ଓ କୁକୁଡ଼ା ଖାଦ୍ୟ ଓ କୁକୁଡ଼ା ଔଷଧ ଯୋଗାଇ ଦିଆଯିବ। ସେହିପରି ମତ୍ସ୍ୟ ବିଭାଗ ତରଫରୁ ମାଛ ଖାଦ୍ୟ, ଔଷଧ, ମାଛଧରା ଜାଲ, ଜୈବିକ ଖଟ ଆଦି ଯୋଗାଇ ଦିଆଯିବ। କୃଷି ବିଭାଗ ତରଫରୁ କୃଷି ପରାମର୍ଶ ସେବା ମଧ୍ୟ ଯୋଗାଇ ଦିଆଯିବ। କୃଷକମାନେ ଗୋଟିଏ ସ୍ଥାନରେ ଏ ସମସ୍ତ ସାମଗ୍ରୀ ପାଇପାରିବେ। ଧରତୀପେନୁ କୃଷି ଉତ୍ପାଦକ ଓ ବିପଣନ ସଂସ୍ଥାର ଓ ଓର୍ମାସ ରାୟଗଡ଼ ତରଫରୁ ଏହି ମଲ୍ ପରିଚାଳନା କରାଯିବ। ଆଜି ଓର୍ମାସ ଏଗ୍ରିମଲ୍ ଉଦ୍ଘାଟନ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଓ କାର୍ଯ୍ୟନିର୍ବାହୀ ରବିନାରାୟଣ ତ୍ରିପାଠୀ, ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ପତିତ ପାବନ ସାମନ୍ତରାୟ, ଓର୍ମାସ ଡେପୁଟି ସିଇଓ ମନୋଜ କୁମାର ପାତ୍ର, ନିୟନ୍ତ୍ରିତ ବଜାର କମିଟି ରାୟଗଡ଼ର ସମ୍ପାଦକ ବିପିନ ବିହାରୀ ସ୍ୱାଇଁ, ଓଏଲ୍ଏମ୍ ଡିପିଏମ୍ ହେମନ୍ତ କୁମାର ବାଘ, ଡିସିପି ମିଶନ ଶକ୍ତି ନିରଞ୍ଜନ ମଲ୍ଲିକ, ଟିଡିସିସିର ଜିଲ୍ଲା ମ୍ୟାନେଜର, ଇଫ୍କୋର ଆଞ୍ଚଳିକ ମ୍ୟାନେଜର ଓ ଅନ୍ୟାନ୍ୟ ଅଧିକାରୀମାନେ ଯୋଗଦାନ କରିଥିଲେ। ଖବରଟି ଆମକୁ ପଠାଇଛନ୍ତି ଆମର ରାୟଗଡ଼ା ପ୍ରତିନିଧି ଅମୂଲ୍ୟ ନିଶଙ୍କ।
ଙ୍କର ତିନିଟା ଦୋକାନ ଘର ଯେ ଆରଏମସି ସାଇଡ଼ରୁ ଦିଆଯାଇଛି, ସେଟା ଗୋଟେ ଆଗ୍ରି ମଲ୍ ଇନଗ୍ରେସନ୍ ହେଇଛି। और ଏଠି ଆମର ଫାର୍ମର ପ୍ରଡ୍ୟୁସର କମ୍ପାନୀ ଲୋକାଲି ଚାଷୀମାନଙ୍କର ପାଖଠୁ और ଡିଲରସିପ୍ସ ନେଇକି और ଚାଷୀମାନଙ୍କର ପାଇଁ ବିଭିନ୍ନ ଜିନିଷ ଯେ ସେମାନଙ୍କୁ ଦରକାର ପଡ଼େ, ସେଇଟା ଏଠାରୁ ବିକ୍ରି କରିବେ। और ଓର୍ମାସର ଏଇଟା ବହୁତ ଭଲ ପଦକ୍ଷେପ ଅଛି और ଆମେ ଅପେକ୍ଷା କରୁଛୁ କି ସବୁ ଜିଲ୍ଲାର ଚାଷୀମାନେ ସମସ୍ତେ ଏହାର ବହୁତ ଲାଭ ପାଇବେ।